ମୁଁ ଯାଇକି ଖେଳେ ବଡ଼ ଇଞ୍ଜେକ୍ସନଟା ଗଳିଗଲା ରେ। ଶଳା, ଏଇଟା ମଣିଷ ଇଞ୍ଜେକ୍ସନ ନା ଗାଈ ଗୋରୁ ଇଞ୍ଜେକ୍ସନ? ଏବେ ମଣିଷ ମାରିଦେଲା। ଆରେ ଇଏ ଏଇଟା କଣ ଶଳା, ଏଇଟା କି ଯନ୍ତ୍ର ବି ହେ? ଏଇ ଯନ୍ତ୍ର ସାହାଯ୍ୟରେ ଡାକ୍ତର କହିଦଉଛି ରୋଗ କଣ ହେଇଛି। ଏ ଯନ୍ତ୍ରକୁ କିଏ ତିଆରି କରିଛି ବେ? ଶଳା, ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆରେ ଠିଆରେ ଧନ୍ୟବାଦ। ଶଳା, ଏଇଆକୁ ପୁରେଇ ଡାକ୍ତର ରୋଗ କହିଦଉଛି। ଦେଖିବା, ମୁଁ ଆଗେ ପୁରେଇକି ମୋ ଠେଇ ଚେକ୍ କରେ କଣ ହଉଛି। ଏମିତି ତ ସାର୍ ଦେଖୁଛନ୍ତି ଆଉ। ହେ ଶଳା, 99 ମସିହା ବାତ୍ୟା ଭଳିଆ ହଉଛି। ଶଳା, ଛାତି ତ ଏମିତି ହଉଛି, ପେଟ କଣ ହଉଥିବ ଦେଖେ। ହେ, ତା ଭିତରେ ଜାଣିବ ଧଉଳି ଏକ୍ସପ୍ରେସ ଟ୍ରେନ ଚାଲିଛି। ଶଳା, ମାନିବାକୁ ପଡ଼ିବ ଯନ୍ତ୍ରକୁ। ଆଉ ନା ସାର୍ ତ ସବୁ ଏଇଠି ରଖିଦିଆଯାଇଛନ୍ତି। ବାସ୍, ହଉ ଦେଖିବା ସାର୍ କୁଆଡ଼େ ଯାଉଛନ୍ତି। ମୁଁ ଆଜି ବର୍ତ୍ତମାନ ଏଇଠି ସାର୍ ହେଇଯାଉଛି। ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ବାସ୍, ବଢ଼ିଆ ହେଲା।
ତ ଡାକ୍ତରବାବୁଙ୍କ ଘର ନା କଣ ଦେଖାଉଛି?
ସାର୍ଙ୍କୁ ମୁଁ ଆଜି ଦେଖିକି ଯିବି। ଆଉ ସାର୍ଙ୍କୁ ମୁଁ ଦେହ ଦେଖେଇବି। ବଢ଼ିଆ।
ଆଜ୍ଞା।
ଆଜ୍ଞା, ନମସ୍କାର।
ଇଏ କଣ ଆଜ୍ଞା, ଆପଣ କଣ ମତେ ନମସ୍କାର ହେଲେଣି? ମୁଁ ପୁରା ଆପଣଙ୍କୁ ନମସ୍କାର ହବା କଥା।
କାହିଁକି, ମୁଁ କଣ ନରେନ୍ଦ୍ର ମୋଦି?
କାଇଁ, ସିଏ କିଏ କି? କଣ ଆପଣ ପରା ତାଙ୍କଠାରୁ ଆହୁରି ବଡ଼। ଆପଣ କଣ ଜାଣିପାରୁନାହାନ୍ତି ନା କଣ?
ଆଁ?
କି ଆପଣ ପରା ଡାକ୍ତର, ଜୀବନ ଦବା ଲୋକ, ଜୀବନ ନବା ଲୋକ, ଚାହିଁଲେ ଜୀବନ ଦବ, ଚାହିଁଲେ ଜୀବନ ନବ, ସବୁ ତ ଆପଣଙ୍କ ହାତରେ। ଆଉ ସିଏ କିଏ କି? ଆପଣ ବା ତାଠାରୁ ଆହୁରି ବଡ଼।
ଡାକ୍ତର?
ଆଜ୍ଞା।
ଡାକ୍ତର କିଏ?
କଣ?
ଡାକ୍ତର।
ସାର୍, ଆପଣ
ଡାକ୍ତର କିଏ?
ଆପଣ ଗୋଟେ ଥଟ୍ଟା କରୁଛନ୍ତି ମତେ ଆଉ।
ନାମ ନଗୁରେ କୁହ।
ମୁଁ ଆଜ୍ଞା, ଆପଣଙ୍କର ଆସିବା କେବଳ।
ହଁ।
ଆଜ୍ଞା।
କଣ ହେଇଛି? କଣ ପ୍ରୋବ୍ଲେମ କୁହ? କଣ ପ୍ରୋବ୍ଲେମ ତମର କୁହ। କୁହ କଣ ହେଇଛି? ମୁଣ୍ଡ ବିନ୍ଧୁଛି, ନାକ ବିନ୍ଧୁଛି, ଆଖିରୁ ନେଜରା ବାହାରୁଛି, କାନରୁ ପାଣି ଗଡୁଛି, ପେଟ ଟାଣୁଛି, ଛାତି ଦରଜ ହେଇଛି, ଅଣ୍ଟା ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ନା ଅନ୍ୟ କିଛି ଡିଫେକ୍ଟ ଅଛି କୁହ, ମୁଁ ଠିଆରେ ଠିଆରେ ସଲ୍ଭ କରିଦେବି।
ନାଇଁ ସାର୍, ମୋର କିଛି ହେଇନି।
ଆଉ?
ସାର୍, ମୋ ସ୍ତ୍ରୀର।
ସ୍ତ୍ରୀ? ତମ ସ୍ତ୍ରୀର?
ମୋ ସ୍ତ୍ରୀର ଆଜ୍ଞା।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ।
ଆଜ୍ଞା।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ। ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ। ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇକି ଯାଇଛି, ସିଏ ତ ସିଏ ଆଉ 10-15 ଜଣ ମାଇପଙ୍କୁ ଡାକିକି ଆଣିଛି। ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ।
ସେଇଆ ତ ସାର୍, ମୋ ସ୍ତ୍ରୀ କହିଲା ସେ ଠିଆରେ ଠିଆରେ ସାରେ ଭାରି ଭଲ, ଥରେ ଦେଖିଲା ମାତ୍ରେ ଆଉ ରୋକି ହଉନି, ତାପରେ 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 ତାପରେ।
ମୁଁ ବା ନାରୀ ବିଶେଷଜ୍ଞ।
ଆଜ୍ଞା, ମୁଁ ଜାଣିଛି, ମୁଁ ସେଇଥିପାଇଁ।
ମୁଁ ଭଲ ଟ୍ରିଟମେଣ୍ଟ କରେ ନାରୀମାନଙ୍କୁ। ଗାଇନିଂ ସ୍ପେଶାଲିଟି। ମୋ ନାଁ ଚାରିଆଡ଼େ ଶୁଣିଥବ।
ହଁ, ଠିଆରେ ଠିଆରେ ସାରେ ସବୁଆଡ଼େ ତ ଠିଆରେ ଠିଆରେ ସାରେ।
ଆଉ ମୁଁ କଣ ତମ ଅଧିକା ବୁଝେଇବି?
ହଁ।
ତମ ସ୍ତ୍ରୀ?
ଆଜ୍ଞା।
ଡାକ, ଡାକ, ଡାକ।
ଆଜ୍ଞା, ମୁଁ ସେ ବାଟରେ ଛିଡା ହେଲା ତମକୁ ଦେଖି ମୁଁ ସାର୍ ଅଛନ୍ତି କି ନାହିଁ।
ଡାକ, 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 ଡାକ।
ଡାକି ଇଏ ଭାନୁମତି, ଭାନୁମତି, ଆରେ ସାର୍ କହିଲେନି ଏବେ ତେଲ ଲଗେଇକି ଭିତରକୁ ଆସ।
ମୋ ଠାରୁ ଯିଏ ଟ୍ରିଟମେଣ୍ଟ ହେଇଛି ସେ ଜାଣିଛି ନା ଆଉ।
ଆଜ୍ଞା, ଥରେ ତ ଯିଏ ହେଇଛି ସେ ଆଜ୍ଞା।
ତମେ ଲୋକଙ୍କଠୁ ଶୁଣିଥିବ। ଲୋକମାନେ କଥା ହଉନାହାନ୍ତି?
ଶୁଣୁଛି, ମାନେ ସ୍ତ୍ରୀ ଲୋକ ପୁରା ଲାଇନ ଦଉଛନ୍ତି କହିଲେ।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ, ନାରୀ ରୋଗ ବିଶେଷଜ୍ଞ।
ଆଜ୍ଞା, ମୁଁ ଜାଣିଛି।
କାଇଁ, ତମ ସ୍ତ୍ରୀ କାଇଁ?
ନାଇଁ ସାର୍, ସେପଟେ ନୁହେଁ ସାର୍।
ଆଉ?
ସାର୍, ଏପଟେ।
କାଇଁ, କାଇଁ, କାଇଁ?
ଆଜ୍ଞା, ନାଇଁ ସାର୍, ସେପଟେ ନୁହେଁ ସାର୍।
କୋଉ ପଟେ?
ସାର୍, ଏପଟେ।
ମୁଁ ଗୋଟେ ଡକ୍ଟର, ମତେ ପଟ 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 କହୁଛି। ମୁଁ କଣ ତ ଥଟା ହେବି? ତୁ ମତେ ଥଟା କହୁଛୁ, ପଟ ପଟ କଣ କହୁଛୁ ବେ? ତମ ଗୋଟେ ଡକ୍ଟର।
ନାଇଁ ସାର୍, ଆପଣ ଡକ୍ଟର ମୁଁ ଜାଣୁଛି ଯେ, ମୁଁ ଥଟ୍ଟା କରୁନି, ମୁଁ ସତ କଥାଟା କହିଲି। ଆପଣ ସେପଟେ ଭୁଲ ଦେଖିଲେ ତ ମୁଁ ଏପଟେ ବୁଲେଇଦେଲି। ଆପଣ ସେପଟେ ନୁହେଁ, ଏପଟେ ନୁହେଁ, ଏପଟେ ବୁଲି ଯାଆନ୍ତୁ। ଏଇ ଦେଖନ୍ତୁ ସାର୍, ମୋ ସ୍ତ୍ରୀ ସାର୍।
ଭଲ ଦେଖୁଛି ଆଉ।
ନାଇଁ ସାର୍, କଥା କଣ କି, ବାହାଘର 7.5 ବର୍ଷ ଉପରେ ହେଇଗଲାଣି ସାର୍, ପିଲା ଛୁଆ ତ ଦୂରର କଥା, କଷି ବକେଟେ କୋଉଦିନ ଧରିଲାନି ଆଉ।
ପିଲା ହଉନାହିଁ?
ନାଇଁ।
ପିଲା ହଉନାହିଁ?
ନାଇଁ ସାର୍।
ପିଲା ହଉନାହିଁ? 7 ମାସରେ 7 ପିଲା ଠିଆରେ ଠିଆରେ କରିଦେବି। ପିଲା ହଉନାହିଁ?
7 ମାସରେ 7 ପିଲା?
ହଁ।
କଣ ସାର୍, ମୋ ସ୍ତ୍ରୀ ଛେଳି ନା କୁତି, 7 ମାସରେ 7 ପିଲା ଜନ୍ମ କରି ପକେଇବ?
ମୋ ମେଡିସିନ ପା ସେଇଆ।
କଣ?
ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇଛି, ସେ ଭୁଲିବନି ଜୀବନ ସାରା।
ସତରେ?
ହଁ, ମୁଁ ଭଲ ଟ୍ରିଟମେଣ୍ଟ କରେ।
ସାର୍, ମୋର କଣ ଟେଷ୍ଟ କରିବେ?
ତମର ବିଭିନ୍ନ ପ୍ରକାର ଟେଷ୍ଟ ହବ, ବହୁତ ଜିନିଷ ତମର ଟେଷ୍ଟ ହବାର ଅଛି। ତମର ମୁଣ୍ଡ ବାଳ ଟେଷ୍ଟ ହବ, କାଳେ ସେ ଛୁଆର ବାଳ ଉଠୁଛି କି ନାହିଁ।
ଆଖି ଟେଷ୍ଟ ହବ, କାଳେ ସେ ଛୁଆକୁ ଦେଖାଯାଉଛି ନାହିଁ। ଦାନ୍ତ ଟେଷ୍ଟ ହବ, ସେ ଛୁଆର ଦାନ୍ତ ଉଠିବ କି ନାହିଁ। କାନ ଟେଷ୍ଟ ହବ, କାଳେ ସେ ପିଲାକୁ ଶୁଭୁଛି କି ନାହିଁ। ରକ୍ତ ଟେଷ୍ଟ ହବ, କାଳେ ସେ ପିଲାକୁ ଏଡ୍ସ ଅଛି। ମାନେ ଯାବତୀୟ ଜିନିଷ ତମର ଟେଷ୍ଟ କରାହବ ଠିଆରେ ଠିଆରେ।
Sir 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 sir, ଅସଲ ଜିନିଷଟା ଛାଡ଼ି ଦେଇଗଲେ, କହିଲିନି ତା ଭିତରେ।
କୋଉ ଜିନିଷ?
ପେଟ, ପିଲାଟା ତା ଭିତରେ ରହିବ, ଆଗେ ସେଇଟାକୁ ଟେଷ୍ଟ କରିବେ ନା।
ମୁଁ ଏମିତି ଅନେକ ଜିନିଷ ଛାଡ଼ି ଦେଇପାରେ।
ଆଜ୍ଞା।
ମୁଁ ତମ ସ୍ତ୍ରୀର କଣ ଟେଷ୍ଟ କରିବି? ମୁଁ କଣ ତମକୁ କହିକି ଟେଷ୍ଟ କରିବି?
ନା ନା ନା, ନାଇଁ।
ତମ ସ୍ତ୍ରୀର ବହୁତ ଜିନିଷ ଟେଷ୍ଟ ହବ।
ଆଜ୍ଞା
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାରେ ଅଣ୍ଡାରେ ଟେଷ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ହେଲେ ସାର୍, ମୋର ଯେମିତି ହେଲେ ପିଲାପିଲି ଗୋଟେ ଦରକାର।
ହଁ,
ହେଲା ତ, ହେଲା ତ,
ହେଲା ତ?
କଣ ହେଲା ତ?
ହେଲା ତ,
ଏଇ ତ, ଆପଣ ଖାଲି ହେଲା ତ ହେଲା ତ କହିଲେ କଣ ହେଉଛି? କାହିଁ ହେଉନି ତ, ଆପଣ ବା ଦେଖିନାହାନ୍ତି।
ହବ। ଆଉ ତାହେଲେ ତମେ ଦେଖା, ଆଉ କଣ
ହଁ ହଁ
ସାର୍, କ'ଣ ଦେଖେଇବି?
ତମକୁ ଯାହା ଭଲ ଲାଗୁଛି ସେଇଆକୁ ଦେଖଉନା।
ନାଇଁ ନାଇଁ, ଆପଣଙ୍କୁ କ'ଣ ଭଲ ଲାଗୁଛି କହିଲେ ସିନା ମୁଁ ଦେଖେଇବି।
ହଁ,
ତାହେଲେ ତମେ ଗୋଟେ କଥା କର, ହାତ ଦେଖା, ମୁଁ ତମ ନାଡ଼ି ଚିପିକି ଦେଖିବି।
କ'ଣ? ହଉ ଦେଖ।
ଇଏ ତ ତା ଢେଇ ଘଷି ହେଇଯାଉଛି। ଆଉ ବାଜିଲେ ଭଲ ଲାଗୁଛି, କହିଲା ବାଜୁ ସାରି, ବାଜିବ,
କଣ ବାଜିବ?
4ଟା ବାଜିବ।
ମଲା ଜମାରୁ ବାଜିନେ, ଚାରିଟା ଆସିଲା କୋଉଠୁ?
ଓ ସାରେ, ଘଣ୍ଟାରେ 4ଟା ବାଜିବ।
ଓହୋ, 4ଟା ବାଜୁ, 6ଟା ବାଜୁ, 9ଟା ବାଜୁ, ସେଇଠୁ କ'ଣ ହେଲା?
କଣ ହେଲା କିରେ?
ହଁ
6ଟା ବେଳେ ବା ଲାଷ୍ଟ ବସ୍, ଆମେ ଗାଁକୁ ଯିବା ନା ଏଇଠି ରହିବା ନା କଣ? କଣ ଆପଣ ରାଗୁଛନ୍ତି କି?
ମୁଁ ଡକ୍ଟର, ତୁ ମତେ କଣ ଭାବିଲୁ କି?
ନାଇଁ, ମୁଁ କଣ
ଆରେ
ସାର୍, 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 ଆପଣ ରାଗନ୍ତୁନି।
ଆପଣ ରାଗୁଛନ୍ତି କି ସାର୍?
ହେଇଯିବା, କୋଉ କାମକୁ ତ ହେଲନି, 7 ବର୍ଷରେ ଗୋଟେ ଛୁଆ ବି ଦେଲନି, ସାର୍କୁ କାହିଁକି ବିରକ୍ତ କରୁଛ?
ହଁ, ଆରେ
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ହେଲେ ମୁଁ ଆଜି ଗାଁକୁ ଯିବିନି, ମୁଁ ଆଜି ଟେଷ୍ଟ କରିକି ହିଁ ଯିବି।
ଟେଷ୍ଟ କରିକି ଯିବ, ତେଲ ଲଗେଇକି ଗାଁକୁ ଯିବନି,
ହଁ,
ରୋଷେଇ ସରଞ୍ଜାମ ଅଛି,
ଏଠି ରହିବ କୋଉଠି?
କୋଉଠି ରହିବି?
ଗ୍ୟାସ ଅଛି, ପୁରୁଷ ମୂତ୍ରାଳୟ, ନାରୀ ମୂତ୍ରାଳୟ, ଠିଆରେ ଠିଆରେ ବସିବ, ଠିଆରେ ଠିଆରେ ମୁତିବ, ନହେଲେ ବସିକି ମୁତିବ, ସବୁ ଜିନିଷ ଆଭେଲେବୁଲ here.
ହଁ,
ହେଇଠି ଦେଖିଲଟି, ସାରଙ୍କ ଘରେ ସବୁ ଡବଲ ଅଛି। ମୁଁ ପୁରା ଦେଖୁ ଦେଖୁ ଜାଣି ସାରିଥିଲି ସାରଙ୍କୁ।
ଡବଲ ଆମେ କୁଆଡ଼େ ଯିବା କାହିଁକି? କାହିଁ ବାହାରେ ପଇସା ଦେଇକି ରହିବା? ସାରଙ୍କ ଘରେ ରହିଯିବା ବା ସେ ରୋଗ ଦେଖେଇକି।
ପୁରୁଷ ପ୍ରବେଶ ନିଷେଧ, ଓଡ଼ିଆରେ ପୁରା ପରିଷ୍କାର ଗେଟ୍ ଲେଖା ହେଇଛି, ପଢିକି ଆସିଥବ। ଓନ୍ଲି ଲେଡିଜ, ପୁରୁଷ ଏଠି ପଶି ପାରିବେ ନାହିଁ।
ହଁ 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 ହଁ, ଲେଖା ହେଇଛି, ଲେଖା। ଏ ସାରେ, ଆପଣ କଣ ପୁରୁଷ ନୁହଁ?
ତୁ ଏତେ କଥା ମୁଣ୍ଡ ପୁରୁଛୁ କାହିଁ?
ହେଁ, ଆପଣ ସେମିତି ରାଗୁଛନ୍ତି କାହିଁକି?
ରାଗିଲା ଭଳିଆ କଥା ତାକୁ ରାଗିବିନି।
ନାଇଁ, କଣ ରାଗିଲା ବେଳେ ମୁଁ ସେଇଆ କହିଲି, ଆପଣଙ୍କର ପୁରୁଷ ନୁହେଁ।
ତମ ସ୍ତ୍ରୀ ଏଠି ରହିବ, ଟ୍ରିଟମେଣ୍ଟ ହବ, ଡେଲିଭରି କରିବ, ପିଲାକୁ କାଖେଇକି ଠିଆରେ ଠିଆରେ ଯିବ,
ସାର୍,
ତାହେଲେ ମୋ ସ୍ତ୍ରୀ ଏଇଠି ରହିବ, ମୁଁ ସିଆଡ଼େ କୁଆଡ଼େ ଯାଇ ବାହାରେ ରହିବି। ଏଠି ରହିବା ଦରକାର ନାହିଁ, ଚାଲ ଯିବା।
କାଇଁ ତମ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ହାତ ଛାଡ଼, ମୁଁ ଏଠି ଯିବିନି।
ଇରେ ନା, ଇରେ ଯିବନି କାଇଁ?
ନା ନା ନା, ମୁଁ ସାରଙ୍କ ପାଖରୁ ଛୁଆ ନେଇକି ଯିବି,
କଣ ତେଲ ଲଗେଇକି ଛୁଆ ନବ?
ଠିଆରେ ଠିଆରେ ନବ।
ହଲେଇ ହଲେଇ ନେବି।
ଆଉ ହଲାନା, ଆଉ ହଲାନା, ସେତିକି ହଲେଇବା ବନ୍ଦ କର, ମୋର ଛୁଆ ଦରକାର ନାହିଁ।
ଏ ମୁଁ ବେ, ଏ ମୁଁ ପୋଲିସ, ମୁଁ ଡାକ୍ତର, ଗୋଟିଏ ମୋବାଇଲ ଡବଲ ସିମ୍।
ତୁ କିଏ ବେ? ଡାକ୍ତର ହେଇକି କଣ ପୁରୀ
ପରୀକ୍ଷା କରିବାକୁ ଚାହୁଁଛୁ? ଦେଖେଇ ଦଉଛୁ, ଦେଖେ, ମୁଁ ହଉଛି ଡାକ୍ତର, ମୁଁ ହଉଛି ପୋଲିସ, ଦିନରେ ପୋଲିସ, ରାତିରେ ଡାକ୍ତର। ହେଇ ଦେଖେ, ଦେଖିଲୁ ସାର୍, ମୁଁ ଡବଲ ମୋର
ସାର୍, ସାର୍ ଡବଲ।
ଏ ପୁରା ତେଲ ଲଗେଇଛି।
ସବୁ। ଏ ଚାଲ ଚାଲ ଥାନା
ଆପଣ ବିଶ୍ୱାସ କରନ୍ତୁ, ଆଉ ଥାନାକୁ ଯିବା ଦରକାର ନାହିଁ। ନାଇଁ ନାଇଁ, ଆପଣଙ୍କ ସର୍ତ୍ତରେ ମୁଁ ସବୁ ରାଜି, ଆଉ ଥାନାକୁ ଯିବା ଦରକାର ନାହିଁ। ଥାନାକୁ ଗଲେ ମୋ କାମ ବଢ଼ିଯିବ ଆଜ୍ଞା। ଥାନା ଫାନା କତିରୁ ମୁଁ ବହୁତ ଦୂରରେ। ମୋ କହିବା କଥା, ମୋ ସ୍ତ୍ରୀ ଆପଣଙ୍କ କତିରେ ରହିବ, ତେଲ ଲଗେଇବ, ଛୁଆ ଜନ୍ମ କଲା ପରେ ମତେ ହଉ ହଉ, ଏଠି ରହି ତେଲ ଲଗାଉଥା, ଛୁଆ ହେଲେ ମତେ ଖବର ଦବ, ମୁଁ ଆସିକି ନେଇଯିବି।
ନା, ଡବଲ ଗାଈ ବାଛୁରୀ ପଘା ଖୁଣ୍ଟ ଗୋବର ସବୁ ନେଇକି ଯିବୁ। ତୁ ଗୋଟେ କଥା କର, 21 ଜିନିଷ ସବୁ ରେଡି କର
କଣ 21 ନେଇକି ଆସିବି ଏକାଥର?
ଏକାଥରେ, ସବୁ ଦୋଳି ଫୋଳି ଛୁଆଙ୍କର ଖେଳନା ସରଞ୍ଜାମ ସବୁ ରେଡି କର, ଯା
ହଁ ହଁ, ମୁଁ ଯାଉଛି, ନହେଲେ ବର୍ଷିକିଆ ଠିଆ ପାଲା ବାଲା ନେଇ ଆସିବି। ହଉ ହଉ, ମୁଁ ଆସୁ।
ବାସ୍ ଯା ଯା।
ସାର୍, ସେ ତ ଚାଲିଗଲା, ଆମେ ଏବେ କଣ କରିବା?
ଆମେ କଣ କରିବା? ତମକୁ ଯାହା ଭଲ ଲାଗୁଛି ଆମେ ସେଇଆକୁ କରିବା।
ନାଇଁ ନାଇଁ, ତମକୁ କଣ ଭଲ ଲାଗୁଛି କହିଲେ ମୁଁ କରିବି।
ନା, ତାହେଲେ ମୁଁ ଯାହା କହିବି ସେଇଆ କରିବା।
ହଁ,
ତାହେଲେ ଆମେ ଟିକେ ବର୍ତ୍ତମାନ ଏଠି ଠିଆ ପାଲା କରିବା।
ଠିଆ ପାଲା।
ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା।